ଜିଲ୍ଲା ସଂଯୋଜକ ଛାତ୍ରନେତା ସତ୍ୟପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ଜିଲ୍ଲା ତରଫରୁ ଜିଲ୍ଲାସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କୁଜଙ୍ଗ ସୂଚନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 150ରୁ ଉର୍ଦ୍ଧ୍ୱ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ସମ୍ୱର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଞ୍ଜୀବ ମହାପାତ୍ର, ମୁଖ୍ୟ ବକ୍ତା ଏବିଭିପି ଓଡ଼ିଶା ପୂର୍ବର ଆର୍କେଏମ୍ ସଂଯୋଜକ ଦେବପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଗତିକୃଷ୍ଣ ଶତପଥୀ, ସଞ୍ଜୀବ ମୁଦୁଲି, ସୂର୍ଯ୍ୟକାନ୍ତ ମଲ୍ଲ ଉପସ୍ଥିତ ଥିଲେ। ଛାତ୍ରନେତା ସତ୍ୟପ୍ରକାଶ ମହାନ୍ତି ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ନିଜ ଜୀବନରେ ଏକ ସୁନ୍ଦର ଛାତ୍ର ଓ ରାଷ୍ଟ୍ରବାଦୀ ହେବାର ମାର୍ଗ ଦର୍ଶାଇଥିଲେ ଓ ସର୍ବଶେଷରେ ରୁଦ୍ରପ୍ରସାଦ ଶତପଥୀ ଧନ୍ୟବାଦ ଜ୍ଞାପନ କରିଥିଲେ।